ପ୍ରସନ୍ନ କୁମାର ଭଞ୍ଜ। ମୁଁ 1234/13 ମୋ ଘର ନମ୍ବରଟା, ମା ସନ୍ତୋଷୀ ନଗର, ୱାର୍ଡ଼ ନମ୍ବର 31।
ଆଜି ଗଣମାଧ୍ୟମ
ଆମର ରୋଡ଼ ଠିକ୍ ନାହିଁ। କଟକ ରୋଡ଼ରୁ ଆରମ୍ଭ କରିକିରି କେନାଲ ପର୍ଯ୍ୟନ୍ତ ପୁରା ରାସ୍ତା ଖରାପ। କାହାକୁ କହିଲେ କେହି ଶୁଣୁନାହାନ୍ତି। ତାପରେ ଡ୍ରେନ୍ ସ୍ଲାବ୍ ଭାଙ୍ଗିଗଲାଣି, ଡ୍ରେନ୍ ବି ଖରାପ। ତାପରେ ବହୁତ ଲୋକ ତାଙ୍କ ଘର ରୋଡ଼ ଉପରେ ଏନକ୍ରୋଚ୍ କରିକି ରଖିଛନ୍ତି। ସେଇ ବିଷୟରେ କେତେଥର କୁହାହେଇଛି କମିଶନରକୁ, କେହି କିଛି ଶୁଣୁନାହାନ୍ତି। ଲାଷ୍ଟ 1 or 2 year ଭିତରେ କିଛି ଲୋକ ତାଙ୍କ ପାଚେରୀ ଭାଙ୍ଗିକି ରାସ୍ତା ଉପରେ ଘର କରିଛନ୍ତି। ସେ ବିଷୟରେ କର୍ପୋରେଟର କହିଲା ପରେ ୱାର୍ଡ଼ ଅଫିସର ଆସିକିରି ଫଟୋ ଉଠେଇକିରି ତାଙ୍କ ଅଫିସରଙ୍କୁ ଦେଇଛନ୍ତି। ତାପରେ ଗୋଟେ ଅର୍ଡ଼ର ହେଲା 18 ମାର୍ଚ୍ଚ 23ରେ, 18 ମାର୍ଚ୍ଚ 24ରେ ଏଭିକ୍ସନ୍ ପାଇଁ। ଏଠି ଆସିକି ରାସ୍ତାରେ କହିକି ଗଲେ। ସେଟା ଇଲେକ୍ସନ୍ ପାଇଁ କୋଡ଼୍ ଅଫ୍ କଣ୍ଡକ୍ଟରେ ବନ୍ଦ ହୋଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ କିଛି ହେଇନି। ଲେଖାଲେଖି ହେଲାଣି ବହୁତ। ମୁଁ ଗ୍ରିଭାନ୍ସ ସେଲ୍ରେ କମ୍ପ୍ଲେନ୍ କରିଛି, ତଥାପି କେହି କିଛି ଆକ୍ସନ୍ ଶୁଣୁନାହାନ୍ତି।
ବିଗତ ସରକାରରେ ଆପଣଙ୍କ ବିଧାୟକ ମଧ୍ୟ ଆମେ
ସେଲ୍ରେ ଲେଖିକି ଦେଇଛି, ତାଙ୍କୁ ବହୁତ ଥର ଦେଖା କରିଛି, ଜୋନାଲ କମିଶନରଙ୍କୁ ଦେଖା, ଡେପୁଟି ଜୋନାଲ କମିଶନରଙ୍କୁ ଦେଖା କରିଛି। ସେ ମୋତେ କହିଛନ୍ତି ହଁ ମୁଁ କରିଦେବି। ଲାଷ୍ଟ ଏପର୍ଯ୍ୟନ୍ତ କିଛି କାମ ହେଇନି।
କ'ଣ ମତ 31 ନମ୍ବର ୱାର୍ଡ଼ରେ ଏଇ ଯେଉଁ ରାସ୍ତା, ସନ୍ତୋଷୀ ନଗର ରାସ୍ତା ବ୍ୟବସ୍ଥା ଭିତରେ ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଏଟାକୁ ଆନା ଦେଖିଲୁ ରାସ୍ତାର ଅବସ୍ଥା ଠିକ୍ ନାହିଁ। ସରକାର ବାରମ୍ବାର କହିଚାଲିଛନ୍ତି, ଅର୍ବାନ ମନ୍ତ୍ରୀଙ୍କ
ତାଙ୍କୁ କହିବାକୁ ମୁଁ ଚାହୁଁଛି ଯେ ଆମର ରାସ୍ତା ଏନକ୍ରୋଚମେଣ୍ଟ ଯାହା ହେଇଛି ଟିକେ ଦୟା କରିକିରି ଠିକ୍ଠାକ୍ କରିଦିଅନ୍ତୁ।
ଆପଣ ଜାଣିବାରେ ଏଇ ରାସ୍ତାର ଚଉଡ଼ା କେତେ ଫିଟ୍ ଥିଲା ଯେତେବେଳେ ଆପଣ ଘର କଲେ?
ଏଇଟା ସେ 20 ଫିଟ୍ ଥିଲା, କିନ୍ତୁ ଏବେ ଅମିନ ଆସିକି ମପାମପି କରିଛି। ସେ ଯାହା କହିଲେ ବି ଅମିନ କହୁଛେ ନାଇଁ ଏଇଟା ମ୍ୟୁନିସିପାଲିଟି ହ୍ୟାଣ୍ଡଓଭର ହେଇନି, ତେଣୁ କିଛି ହେଇପାରିବନି। କିନ୍ତୁ ୟା ପୂର୍ବରୁ ରାସ୍ତା 20 ଫୁଟ କଂକ୍ରିଟ୍ ହେଇଛି, ଲୋକ କଂକ୍ରିଟ୍ ଭାଙ୍ଗିକି ଘର କଲେଣି, ତଥାପି ଅମିନ
କଂକ୍ରିଟ ଭାଙ୍ଗି ଆପଣ କହିବା କଥା ଯେଉଁ ଡ୍ରେନେଜ ଦେଇଛନ୍ତି ଏବଂ ଡ୍ରେନ୍ ଗୁଡ଼ିକ ମୁକୁଳା ହେଇ
ର୍ୟାମ୍ପ କରିଦେଇଛନ୍ତି, ଇଏ କରିଦେଇଛନ୍ତି, ମ୍ୟାନହୋଲ୍ ବି କରିଛନ୍ତି। ହେଇଛି ଡ୍ରେନ୍ ଅବସ୍ଥା ଖରାପ, ତାର ସ୍ଲାବ୍ ଗୁଡ଼ାକ ଭାଙ୍ଗିଗଲାଣି। ଆଉ ରୋଡ଼ ଆଉ ଡ୍ରେନ୍ ଭିତରେ ଡିଫରେନ୍ସ ପାଖାପାଖି 6 ଇଞ୍ଚ 8 ଇଞ୍ଚରୁ ବେଶୀ ହେଲାଣି। ଆମେ ଚାହୁଁଛୁ ଯେ ରୋଡ଼ ଲେବୁଲରେ ଡ୍ରେନ୍ଟା ହେଇଗଲେ ଟିକେ ରୋଡ଼ ଚଉଡ଼ା ହେଇଯିବ।
ଆମେ ଏବେ ଭିଜୁଆଲ ନେଲା ବେଳେ ଏକର ମୁଣ୍ଡରେ ବି ଷ୍ଟାଇଲ
ଥର ଜଣେଇଛୁ, ସେମାନେ କହୁଛନ୍ତି କାଇଁ ପଇସା ନାହିଁ। ଏବେ କର୍ପୋରେଟର କହିছে, କହିଲା ଯେ ବିଏମ୍ସିରେ ପଇସା ନାହିଁ, ହଁ ହେବ ହଁ ହେବ ବୋଲି କହିକି ଚାଲିଛନ୍ତି। କିନ୍ତୁ ମୋତେ ଯାହା ଜଣାପଡ଼ୁଛି ଏଇ ଯେଉଁ ଏନକ୍ରୋଚମେଣ୍ଟ ଆଉ ଇଏ ଭିତରେ କିଛି ଗୋଟେ ର୍ୟାକେଟ୍ କାମ କରୁଛି, ଯାହାକି ସେମାନେ ଚାହୁଁ
ନଇଙ୍ଗଲି ସେମାନେ ଆପଣଙ୍କୁ ହଇରାଣ ହରକତ କରିବା ଲକ୍ଷ୍ୟରେ ଆଲଟମେଣ୍ଟ ତ ହେଇଛି, ବିଗତ ସରକାରରେ ଆଲଟମେଣ୍ଟ ହେଇଛି, ନହେଲେ ଖଣ୍ଡେ ବାଟ ଟାଇଲ୍ସ ଆସିଲା, ଡ୍ରେନେଜ କାମ ହେଲା, ଫେରେ
ଏ ପ୍ରକାର ଅଛନ୍ତି। ଆଉ ବନ୍ଦ ନାଇଁ, ଯେଉଁ ଡ୍ରେନ୍ ହେଇ ଯେଉଁ ରୋଡ଼ ହେଇଛି, ରୋଡ଼ ଆଗ ଆମର ସେ କଂକ୍ରିଟକୁ ଉଠେଇକିରି ତାପରେ ଟାଇଲ୍ ପକାଇବା କଥା, କିନ୍ତୁ ସେମାନେ ସେମିତି କରିନାହାନ୍ତି, ତାରି ଉପରେ ଟାଇଲ୍ ପକାଇ ଦେଇଛନ୍ତି।
କାମ ବନ୍ଦ ରହିଗଲା। ସେ କରିଦବ ଯେତେବେଳେ ଏକଡ଼ ଅବଜେକ୍ସନ କରୁଛନ୍ତି କିଛି ଲୋକ, ଆପଣ ସିନିୟର ସିଟିଜେନ୍,
ହଁ, ଏପଟେ ବି ରହିଲା, ଆଉ ଗୋଟେ ଗାଡ଼ି ପାସ୍ କରିପାରୁନି। ଆମ୍ବୁଲାନ୍ସ ତ ବଡ଼ ଦୂର କଥା, ସ୍କୁଲ ବସ୍ ବି ଯାଇପାରୁନି। ପିଲାମାନେ ବହୁତ ସମୟରେ ହଇରାଣ ହେଉଛନ୍ତି, ଆକ୍ସିଡେଣ୍ଟ ବି ହେଉଛି। ତଥାପି
ଏ ସରକାର ଲୋକଙ୍କ ସରକାର, କ'ଣ ସରକାରଙ୍କୁ ଆପଣଙ୍କର ରହିବ?
ସାର୍ ଲୋକଙ୍କ ସରକାର ଇଏ, ଆମେ ଚାହୁଁଛୁ ଯେ ଏଇଥିରେ କିଛି ଗୋଟେ ଦୁର୍ନୀତି ରହିଛି, ୟାକୁ ଠିକ୍ଠାକ୍ କରିଦେଇକିରି ଆମର ରାସ୍ତା ଠିକ୍ କରିଦିଅନ୍ତୁ। ଆଉ ଏନକ୍ରୋଚମେଣ୍ଟ ଭାଙ୍ଗିକିରି ଆମର 20 ଫୁଟ ହଉ କି 22 ଫୁଟ, ଯେତିକି ସରକାରୀ ଜାଗା ଅଛି, ସରକାରୀ ରାସ୍ତା ଅଛି, ସେତିକି କରିଦିଅନ୍ତୁ। ନୁହେଁ ଯେ 20 ଫୁଟ କି 15 ଫୁଟ କି 5 ଇଏ।
ତେଣୁ ଜଣେ ସିନିୟର ସିଟିଜେନ୍ ହିସାବରେ
ମୁଁ କହିବି ଯେ ସେ ପର୍ସନାଲ୍ ଟିକେ ଇଣ୍ଟରେଷ୍ଟ ନେଇକରି ଏଇ ଏନକ୍ୱାରି କରନ୍ତୁ ଆଉ ଆମ ପ୍ରୋବ୍ଲେମ୍ ସଲ୍ଭ କରିଦିଅନ୍ତୁ ପ୍ଲିଜ୍।
ଏନକ୍ୱାରି କରନ୍ତୁ।